ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣିଥିବେ। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏକ ନୂଆ ଅପଡ଼େଟ୍ଟି ଆସିଯାଇଛି। ଏହି ଯୋଜନାରେ ଏବେ ପରିବାର ମହିଳାମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା ସହିତ 10 ଲକ୍ଷ ଟଙ୍କା ପାଇପାରିବେ। ତେବେ କେଉଁ ମହିଳାମାନଙ୍କୁ ମିଳିବ ବା କେଉଁ ପରିବାରଙ୍କୁ ମିଳିବ ଆଉ ଆପଣମାନେ କେଉଁ ଥ୍ରୁରେ ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି, ଗରିବ ହିତକାରୀଙ୍କ ପାଇଁ କିଛି ସହାୟତା ରାଶି ବାଣ୍ଟୁଛନ୍ତି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଯୋଡ଼ିଥିବା ରାଜ୍ୟ ସରକାର ଏବେ ଗରିବ ହିତକାରୀଙ୍କ ପାଇଁ ରହିଛି। ଯେମିତିକି ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ ବା ଜୀବନ ହେଉଛି ବହୁତ ବଡ଼ ମୂଲ୍ୟବାନ। ତ ସେଥିପାଇଁ ଯଦି ଆପଣଙ୍କ ଦେହ କିମ୍ବା ସ୍ୱାସ୍ଥ୍ୟ ଖରାପ ହେଉଛି, ତ ଆପଣଙ୍କୁ ଟଙ୍କା ଜରୁରତ ପଡ଼ୁଛି। ସେଥିପାଇଁ ପିଲାଙ୍କର ପାଠପଢ଼ା ବା ମା, ଭଉଣୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସୁନା ଗହଣା ଆପଣମାନେ ବନ୍ଧା ପକାଉଛନ୍ତି ବା ବିକ୍ରି କରି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଲଗାଉଛନ୍ତି ଭଲ ହେବା ପାଇଁ। ତ ସେଥିପାଇଁ ଗରିବ ହିତକାରୀଙ୍କୁ ନଜର କରି ରାଜ୍ୟ ସରକାର ସ୍ମାର୍ଟ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆରମ୍ଭ କରିଛନ୍ତି। ଏହି କାର୍ଡ଼ ଥ୍ରୁରେ ଆପଣମାନଙ୍କୁ ମିଳିପାରିବ, ତ 5 ଲକ୍ଷ ଟଙ୍କା ପାଇପାରିବେ। ତା ବାବଦରେ ଯଦି ଆପଣମାନଙ୍କର କିଛି କ୍ଷତି ହେଉଛି, ତ ସେ ବାବଦରେ 10 ଲକ୍ଷ ଟଙ୍କା ମିଳିବ ଏବଂ ଯଦି ବୀମା କରିଥିବେ, ତ ବୀମା ବାବଦକୁ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଏହି ଯୋଜନା 2016 ପାଖରୁ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ଗରିବ ହିତକାରୀଙ୍କ ଏହିସବୁକୁ ନଜର କରି ଆରମ୍ଭ କରିଥିଲେ। ଏଥିରେ କିଛି ପରିବର୍ତ୍ତନ ଆସିଛି ସ୍ମାର୍ଟ କାର୍ଡ଼କୁ ନେଇ, ଯାହା ଆପଣମାନଙ୍କୁ ପାଇପାରିବେ। ଏଥିରେ ଯେଉଁଠି ATM card ଭଳି ବା କ୍ରେଡ଼ିଟ୍ କାର୍ଡ଼ ଭଳି ଆପଣଙ୍କୁ ଗୋଟେ ATM ମିଳିବ। ସେ ATM ସାହାଯ୍ୟରେ ଆପଣମାନେ ଟଙ୍କା ଉଠାଣ ବି କରିପାରିବେ ଏବଂ ସେ ATMକୁ ନେଇ ସ୍କାନ୍ କରି ଆପଣମାନେ ବି ଟଙ୍କା ଆଣିପାରିବେ। ତ ଏଥିପାଇଁ ସରକାର ଏଇ ଯୋଜନାକୁ ଆରମ୍ଭ କରିଛନ୍ତି। ତ ଆପଣମାନେ ଭାବୁଥିବେ, ଏଇ ଯୋଜନାକୁ ଯଦି ଆମେମାନେ କରିବାକୁ ଚାହୁଁଛେ, ତ କେମିତି ଆମେମାନେ କରିପାରିବା? ତା ବାବଦରେ ମୁଁ ଅନଲାଇନ୍ରେ ଭିଡ଼ିଓ ନେଇ ଆସିବି। କେମିତି ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ବାବଦରେ ସମ୍ପୂର୍ଣ୍ଣ ମୁଁ ଡିଟେଲ୍ସ ଆଣିପାରିବି। ତ ତା ବାବଦକୁ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇମି ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ।